ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ସତୀଦାହ ପ୍ରଥା ଉଚିତ କି? ଯଦି ଉଚିତ ଥିବ, ତାହେଲେ ଆମେ ସତୀଦାହ ପ୍ରଥା ନିଜେ କରିବା। ଉତ୍ତର ହେଉଛି, ସତୀ ହେବା କୌଣସି ପ୍ରଥା ନୁହେଁ। ପ୍ରକୃତରେ ବିଚାର କରି ଦେଖିବାକୁ ହେଲେ ପତିର ଚିତାରେ ନିଜକୁ ଦଗ୍ଧ କରିଦେଲେ ଯେ ସତୀ ହେଇଯିବ, ଏହା ଠିକ ନୁହେଁ। କୁହାଯାଉଛି, କିନ୍ତୁ ଏହା ଠିକ ନୁହେଁ। ଯାହାଙ୍କ ମନରେ ସତ୍ଚିନ୍ତା ଓ ଉତ୍ସାହ ଥାଏ, ସେ ନିଆଁରେ ନ ଜଳି ବରଂ ନିଜ ସ୍ୱାମୀଙ୍କ ପାଇଁ ଦଗ୍ଧ ହେଇଯାଆନ୍ତି। ଆଉ ସ୍ୱାମୀଙ୍କ ଭାବନାରେ ଜଳିବାରେ ତାଙ୍କୁ କଷ୍ଟ ହୁଏ ନାହିଁ, କାରଣ ତାଙ୍କ ସ୍ୱାମୀ ହିଁ ସ୍ମରଣ ହେଉଥାଏ। ସତୀଦାହ କୌଣସି ପ୍ରଥା ନୁହେଁ, ଏହା ଧର୍ମ, ସତ୍ୟ ଓ ଶାସ୍ତ୍ର ମର୍ଯ୍ୟାଦା ଉପରେ ଅଟଳ ବିଶ୍ୱାସର ନାମ। ଅଟଳ ବିଶ୍ୱାସର ନାମ ସତୀଦାହ ଅଟେ ବା ସତୀ ପ୍ରଥା ଅଟେ। ତେଣୁ ସ୍ୱାମୀ ଚାଲିଯିବା ପରେ ନିଜ ଶରୀରକୁ ଜାଳି ପୋଡ଼ି ନଷ୍ଟ କରିଦେଲେ ବି ସେମିତି କିଛି ନୁହେଁ। ସ୍ୱାମୀଙ୍କ ଚିନ୍ତାରେ, ସ୍ୱାମୀଙ୍କ ଚାଲିଯିବା ଦୁଃଖରେ ଆମେ ଯଦି ଭଗବତ ପଦାରବିନ୍ଦର ଶରଣ ନେଇ ନେବା, ଗୁରୁ ଆଶ୍ରିତ ହେଇଯିବା, ତାହେଲେ ଆମମାନଙ୍କୁ ନିଶ୍ଚିତ ଉଦ୍ଧାର ମିଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଜୀବନକୁ ପୋଡ଼ିକି କାହିଁକି ନଷ୍ଟ କରିଦେବା? ଜୀବନ ଭଗବାନଙ୍କ ପାଇଁ ବି ଆସିଛି, ତାଙ୍କ ପାଇଁ ବି କାର୍ଯ୍ୟରେ ଲଗେଇବା। ଭଗବାନ ଯେତେବେଳେ ଶରୀର ଧରିକି ପତି ରୂପରେ ଥିଲେ, ତାଙ୍କ ସେବା କରୁଥିଲେ। ସେ ଚାଲିଗଲେ ତ ଭଗବାନଙ୍କ ଭିତରେ ତାଙ୍କୁ ହିଁ ଦେଖି ଆମ ଜୀବନକୁ ଅତିବାହିତ କରି ନେଇଯିବା। ପୁଣି ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ, ପ୍ରଭୁଜୀ, ପତିବ୍ରତାର ବିଚାର ଓ ଆଚରଣ କେମିତି ହେଇଥାଏ? ଲୋକମାନେ କହନ୍ତି, ପ୍ରଭୁଜୀ, ପତିବ୍ରତାର ବିଚାର ଓ ଆଚରଣ କେମିତି ହୋଇଥାଏ? ଜୟ ଜଗନ୍ନାଥ।